ଜଗନ୍ନାଥ ସ୍ୱାମୀ କି ଜୟ, ବଳଭଦ୍ର ସ୍ୱାମୀ କି ଜୟ।
ହରିବୋଲ ହୁଳହୁଳି ଶବ୍ଦରେ ଫାଟି ପଡୁଛି ସାରା ଅଞ୍ଚଳ। ଜୟ ଜଗନ୍ନାଥ ଧ୍ୱନିରେ ଶହ ଶହ ଭକ୍ତ ଆଜି ଭାବ ବିହ୍ୱଳ ହେବା ସହିତ ରଥ କାଠ ପାଇଁ ଚୟନ କରାଗଲା ବଉଳ ଗଛ। ହଁ ଆଜ୍ଞା, ଧୀରେ ଧୀରେ ପାଖେଇ ଆସୁଛି ଶ୍ରୀଜୀଉଙ୍କର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା, ଆଉ ଯାହାକୁ ନେଇ ଚଳଚଞ୍ଚଳ ହୋଇଉଠିଛି ଶ୍ରୀକ୍ଷେତ୍ର ଧାମ। ଜୋରସୋରରେ ଚାଲିଛି ରଥ କାମ, ଆଉ ଦିନ କେଇଟା ପରେ ଶ୍ରୀଜୀଉଙ୍କର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ହେବାକୁ ଯାଉଛି। ସେପଟେ ରଥ କାମ ବେଶ ଜୋରସୋରରେ ଆଗେଇ ଚାଲିଥିବା ବେଳେ ଆସନ୍ତା ରଥଯାତ୍ରା ଓ ସ୍ନାନ ପୂର୍ଣ୍ଣିମା ପାଇଁ ଜଗନ୍ନାଥଙ୍କ ସୁରକ୍ଷା ନିମନ୍ତେ ଅଜାଘରୁ ଯିବ ବଉଳ କାଠ। ଆସନ୍ତାକାଲି ନିର୍ଜଳା ଏକାଦଶୀ ତିଥିରେ ଏହି ବଉଳ ଗଛକୁ କଟାଯାଇ ପୁରୀ ଶ୍ରୀମନ୍ଦିର ଅଭିମୁଖେ ନିଆଯିବ। ଶଗଡ଼ରେ ଯିବ ବଉଳ କାଠ। ଜଗନ୍ନାଥଙ୍କ ଅଜା ଅର୍ଥାତ୍ ସିଦ୍ଧ ବଳରାମ ଦେବଙ୍କ ଆଜ୍ଞାରେ ଗଛ କଟାଯିବା ପରେ ଶ୍ରୀମନ୍ଦିର ଅଭିମୁଖେ ବାହାରିବ ବଉଳ କାଠ, ଯାହାକୁ ନେଇ ପୁରା ଗାଁ ଉତ୍ସବ ମୁଖର ହୋଇ ଉଠିଥିବା ବେଳେ ଚାରିଆଡ଼େ ଖେଳିଯାଇଛି ଆଧ୍ୟାତ୍ମିକ ପରିବେଶ।
ରାମଚନ୍ଦ୍ର ଗ୍ରାମରୁ ଦୀର୍ଘ ବର୍ଷ ହେଲି 2-3 ବର୍ଷ ହେଲା ଆମର ଏ ଗ୍ରାମରୁ ଯାହା ହଉ ଜଗନ୍ନାଥ ମହାପ୍ରଭୁଙ୍କ ପାଇଁ ଇଏ ବଉଳ କାଠଟି ବାହୁଟ ପଟା ପାଇଁ ଯୋଗାଇ ପାରୁଛୁ ବୋଲି ଆମେ ସେଥିପାଇଁ ବହୁତ କୃତଜ୍ଞ।
ସତ୍ୟବାଦୀରୁ ଶୁଭଲକ୍ଷ୍ମୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।